ଅନଶନରେ ଓସ୍ତପୁର ଗ୍ରାମବାସୀ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଜ୍ୟାଳୟ ଆଗରେ ଅନଶନରେ ଓସ୍ତପୁର ଗ୍ରାମବାସୀ। ଅଞ୍ଚଳର ନାମକୁ କେନ୍ଦ୍ର କରି ବାଘମାରୀ ଥାନା ଓସ୍ତପୁର ଓ କୋଟପଲାବାସୀ ମଧ୍ୟରେ ଟଣାଓଟରା। ନାମକୁ ନେଇ ବିବାଦ, ଜାଗାର ନାମକୁ ନେଇ ବିବାଦ। ଜାଗାର ନାମ ଓସ୍ତପୁର କି କୋଟପଲା। କୋଟପଲାବାସୀ ନିଜର ଅଞ୍ଚଳ କହି ପିଡବ୍ଲ୍ୟୁଡି ନାମ ଫଳକରୁ ନାମ ଲିଭାଇବାରୁ ବିବାଦ ଘନେଇଛି। ତହସିଲଦାର, ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଜଣାଇବା ପରେ ମଧ୍ୟ କୌଣସି ସମାଧାନ ହୋଇନପାରିବାରୁ ଅନଶନରେ ବସିଛନ୍ତି ଓସ୍ତପୁର ଗ୍ରାମବାସୀ।
ଜିଲ୍ଲାପାଳଙ୍କ କାର୍ଜ୍ୟାଳୟକୁ ଆମେ ଏହିପରି ଆସିଛୁ। ଆସିବାର କାରଣ ଏଇଆ ଯେ ଆମ ପଡ଼ୋଶୀ ଗ୍ରାମ କୋଟପଲାବାଲା, ତାଙ୍କର ଆମ ବଜାର ଉପରେ କିଛି ଅଂଶ ନଥାଇ ଆମ ଗ୍ରାମକୁ ସିଏ ଜବରଦସ୍ତ ତାଙ୍କ କୋଟପଲା ବୋଲି ଦାବି କରୁଛନ୍ତି। ଆମ ଗାଁକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। କେତେକ ଅସାମାଜିକ ଲୋକ ଆମ ଗାଁ ପିଲାକୁ ବି ମାରଧର କରୁଛନ୍ତି। ଘରେ ପଶିକି ଶୋଧିକି ବିଭିନ୍ନ ପ୍ରକାର କଥା ଅଶ୍ଳୀଳ ଭାଷାରେ କହୁଛନ୍ତି, ଯାହାକି ଆମେ ବରଦାସ୍ତ କରୁନାହିଁ। ଏହାକୁ ନେଇ ବାଘମାରୀ ଥାନାରେ ଆମେ ଲିଖିତ ଆକାରରେ ଜଣାଇଛୁ। ବାଘମାରୀ ଥାନା ଆମ କଥାକୁ କିଛି ଶୁଣୁନାହିଁ। ତେଣୁକରି ଆମେ ଆଜି ଜିଲ୍ଲାପାଳଙ୍କ ଆଗରେ ଧାରଣା ଦେଇଛୁ ଗ୍ରାମବାସୀ। ଫଳକ ବିଷୟରେ ଏହା କହିବୁ ଯେ ଦୀର୍ଘ ଦିନ ହେଲା ଆଗରୁ ଓସ୍ତପୁର ଲେଖା ହେଇଥିଲା, ତାପରେ ସେମାନେ ଲିଭେଇଥିଲେ। ତାପରେ ପ୍ରଶାସନିକ ଅଧିକାରୀମାନେ ଆସିକି ପିଡବ୍ଲ୍ୟୁ ତରଫରୁ ତାକୁ ଲେଖିଥିଲେ। ଲେଖିଲା ପରେ ତାଙ୍କର କେତେ ଅସାମାଜିକ ଯୁବକ କିଛି ଦିନ ତଳେ, ମୋର ତାରିଖଟା ଭଲରେ ମନେ ପଡ଼ୁନି, ସେମାନେ ଆସି ସେ ଓସ୍ତପୁର ଗ୍ରାମକୁ ଲିଭେଇବା ସହିତ ଆମକୁ ଅଶ୍ଳୀଳ ଭାଷାରେ ଓସ୍ତପୁରକୁ ଗାଳିଗୁଲଜ କରିଥିଲେ। ଆମେ ଆସିକି ଥାନାରେ ଜଣାଇଥିଲୁ। ପଥର ବି କଚିଥିଲେ। ସେ ଆମର ଯେଉଁ ମାଇଲ ଖୁଣ୍ଟ ଥିଲା, ତାପରେ ପଥର କଚି ଆମକୁ ବିଭିନ୍ନ ପ୍ରକାର ଗାଳିଗୁଲଜ କରି ଆମ ଗାଁ ପିଲା ବର୍ତ୍ତମାନ କିଛି ପାଟି ନ ଫିଟେଇ ଆମେ ଯାଇକି ନ୍ୟାୟର ସମାଧାନ ପାଇଁ ବର୍ତ୍ତମାନ ଆଇନରେ ଆଶ୍ରୟ ନେଲୁ। ବାଘମାରୀ ଥାନା ଆମର କଥାକୁ ଶୁଣିଲା ନାହିଁ। ଏଇ ଜିଲ୍ଲା ଦାବି ରଖୁଛୁ ଗ୍ରାମବାସୀ ତରଫରୁ ଯେ ଆମ ଗ୍ରାମକୁ ଓସ୍ତପୁର ବଜାର ବୋଲି ନାମକରଣ ଦିଆଯାଉ, ଓସ୍ତପୁରକୁ ନ୍ୟାୟ ଦିଆଯାଉ। ଆମ ପିଲା ଯିଏ ମାଡ଼ ଖାଇଛନ୍ତି ତାଙ୍କୁ ବର୍ତ୍ତମାନ ନ୍ୟାୟ ଦିଆଯାଉ।
ଏଠିକି ଆସିଛୁ ଗ୍ରାମବାସୀଙ୍କର ଦୁଃଖ ଜଣାଇବା ପାଇଁ। ଦୁଃଖ ଏଇଆ ଯେ ଇଏ ହେଉଛି ଦୀର୍ଘଦିନର ସମସ୍ୟା। ୟା ପୂର୍ବରୁ ଯେତେବେଳେ ଥିଲେ ଇଏ ଆମର 2020 ମସିହାରେ ଆମର ଜଣେ ମ୍ୟାଡ଼ାମ୍ ଏଠି ଥିଲେ କଲେକ୍ଟର, ତାଙ୍କ ପାଖରେ ଅଭିଯୋଗ କରିଥିଲୁ, ସେ ଯାଇକି ସମାଧାନ କରିଥିଲେ, ସେ ସମାଧାନ ତ୍ରୁଟି ହେଇଥିଲା। ଏବେ ଯେଉଁ ଓସ୍ତପୁର ଠାରୁ ପାଣିକୋଡ଼ ରୋଡ଼ ହେଲା, ସେଇ ରୋଡ଼ରେ ତାକୁ କେଉଁମାନେ ଏଠି ବୋର୍ଡ଼ ନାମ ଫଳକ ଇଏ କଲେ ଏବଂ ଓସ୍ତପୁର ତା ଉପରେ ଓସ୍ତପୁର ସୀମର ବାଙ୍କି ତାକୁ କେଉଁମାନେ ଲେଖିଲେ? ଆମେ ତ ଗ୍ରାମବାସୀ କହିନୁ ତୁମେ ଲେଖ ବୋଲିକି। ଏବଂ ତାକୁ ସବୁ ଲେଖା ରହିଲା, ଆମ ଓସ୍ତପୁର ଲେଖା କୁଆଡ଼େ ଗଲା? ତାପରେ ରଙ୍ଗ ବୋଳାଗଲା କାହିଁକି? ଏଇଥି ଯୋଗୁଁ ଆମେ ଥାନା ନିକଟରେ ଯେଉଁମାନେ କରିଥିଲେ କାଣ୍ଡ ସେମାନଙ୍କ ନାଁରେ ଆମେ ଅଭିଯୋଗ କଲୁ। 5 ଜଣ ଆକୁ କରିଥିଲେ, ସେ 5 ଜଣ ନାଁରେ ଥାନାରେ ପୁଣି ଏଫଆଇଆର୍ ଦେଲୁ। ଥାନା ଏ ପର୍ଯ୍ୟନ୍ତ କିଛି ନ ବୁଝି ଆକୁ ସମାଧାନ ପାଇଁ କରିବା ପାଇଁ ଏଇଭଳି ସମାଧାନ ହେଇଥିଲା 20 ମସିହାରେ। ପୁଣି ପୁନର୍ବାର ସେଇ ସମସ୍ୟା ଆମ ପାଖେ ଜୁଟଉଛନ୍ତି ସମାଧାନ। ସେ ବାରମ୍ବାର ଏଇଭଳିଆ ଖାଲି ସମାଧାନ ସମାଧାନ। ବିଧାୟକଙ୍କ ନିକଟରେ ବି ଏହା କଲୁ ଅଭିଯୋଗ, ସିଏ ବି ଏ ବର୍ତ୍ତମାନର ବିଧାୟକ ତାଙ୍କ ପାଖରେ କଲୁ ଅଭିଯୋଗ, ସିଏ ଆକୁ ସମାଧାନ କରୁନି। ଏଠି ଆସିକି ଆମର ସବ୍ କଲେକ୍ଟର ଯିଏକି ଯେଉଁମାନେ କାଣ୍ଡ ସୃଷ୍ଟି କରିଛନ୍ତି 4-5 ଜଣ ତାଙ୍କର ବନ୍ଧୁବାନ୍ଧବ, ତୁରନ୍ତ ଯେଉଁମାନେ କାଣ୍ଡ କରିଥିଲେ ଯେଉଁ 5 ଜଣଙ୍କ ନାଁରେ ଏଫଆଇଆର୍ ଦେଇଥିଲୁ ତାଙ୍କୁ ଆରେଷ୍ଟ କରାଯାଉ। ଓସ୍ତପୁରକୁ ଯେଉଁ ନାଁଟାକୁ ସେ ଲେଖିଲେ କାହିଁକି, କେଉଁମାନେ ଲେଖିଲେ, କାହା ପରିସରରେ ଲେଖିଛନ୍ତି ଏବଂ ତାକୁ ଲିଭେଇଲେ କ'ଣ ପାଇଁ? ବର୍ତ୍ତମାନ ସେ ନାଁକୁ ପୁନର୍ବାର ଲେଖାଯାଉ, ଏତିକି ଆମର ଦାବି।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।